ସ୍କୁଲ ଭିତରେ ପାଣି ପଶିଛି ଏବଂ ପାଣି ଭିତରେ କ୍ଲାସରୁମକୁ ଯାଉଛନ୍ତି ଛାତ୍ରଛାତ୍ରୀ। ପ୍ରବଳ ବର୍ଷାରେ ସ୍କୁଲରେ ପଶିଲା ପାଣି, ପାଣି ଭିତରେ ପଶି କ୍ଲାସରୁମକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଣ୍ଡିମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ବର୍ଷା ଦିନ ଆସିଗଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବିଦ୍ୟାଳୟ ପରିସରରେ ବର୍ଷା ପାଣି ଜମିଥିବାରୁ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରି ଯିବାକୁ ପଡୁଛି। ଏମିତିକି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ଶ୍ରେଣୀଗୃହ ମାତ୍ର ଚାରୋଟି ରହିଛି। ବାଧ୍ୟ ହୋଇ ଗୋଟିଏ ଶ୍ରେଣୀଗୃହରେ ଦୁଇ ଦୁଇଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ଅନ୍ୟପଟେ ରୋଷେଇ ଘର ନଥିବା ବେଳେ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ରୋଷେଇ କରି ମଧ୍ୟାହ୍ନ ଭୋଜନ ଦିଆଯାଉଛି ଛାତ୍ରଛାତ୍ରୀଙ୍କୁ। ଏ ଏକ୍ସକ୍ଲୁସିଭ୍ ଚିତ୍ର ମୋହନାରୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରବଳ ବର୍ଷାରେ ସ୍କୁଲରେ ପଶିଛି ପାଣି, ଆଉ ପାଣି ଭିତରେ ପଶି କ୍ଲାସରୁମକୁ ଯାଇଛନ୍ତି ଛାତ୍ରଛାତ୍ରୀମାନେ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଣ୍ଡିମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ଚିତ୍ର। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ପାଣିରେ ପଶି ସ୍କୁଲକୁ ଯିବାକୁ ପଡ଼େ। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠପଢ଼ା ହେଉଥିବା ବେଳେ ମାତ୍ର ଚାରିଟି ଶ୍ରେଣୀଗୃହ ରହିଛି। ବାଧ୍ୟ ହୋଇ ଗୋଟିଏ ଶ୍ରେଣୀଗୃହରେ ଦୁଇ ଦୁଇଟି ପିଲା ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ରୋଷେଇ ଘର ନାହିଁ, ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ରୋଷେଇ କରାଯାଉଛି ଆଉ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି।
ସ୍କୁଲରେ ପାଣି ଭର୍ତ୍ତି ହେଇଗଲେ ଆମକୁ ଖେଳିବାକୁ ହଉନି। କେବେ କେବେ ଭର୍ତ୍ତି ହେଇଗଲେ ପଡ଼ି ଯାଉଛୁ, ଡ୍ରେସ୍ ଗନ୍ଧିଆ ହେଇଯାଉଛି। ତା ସାଥେ ସାଥେ ଆମକୁ ଖାଇବାକୁ ହଉନି। ସରକାରକୁ ଏତିକି ନିବେଦନ କି ଯେ ଆମ ସ୍କୁଲରେ ପାଣି ଯିବା ଆସିବା ପାଇଁ ଡ୍ରେନ୍ କରିଦିଅନ୍ତୁ ଆଉ କ୍ୟାଣ୍ଟିନ୍ କରିଦିଅନ୍ତୁ।
ସାଇଡରେ ଅଛି ଯୋଉ ଗୋଟେ ଘର, ସେଟା ଭଙ୍ଗା ଘର ଅଛି। ବର୍ଷା ଦିନ ହେଲେ ଆଉ ସେ ପିଣ୍ଡାରେ ବସି ହେଲେ ଖାଇବାକୁ ଅସୁବିଧା ହଉଛି। ତା ବାଦେ ଆହୁରି ଦାଣ୍ଡଟା ପୁରା ବର୍ଷା ଦିନ ହେଲେ ପାଣି ଆଣ୍ଠିଏ ରହୁଛି ଆଉ ପିଲାମାନେ ଯିବା ଆସିବା ଅସୁବିଧା ହଉଛି। ସ୍କୁଲ ଭିତରେ ପଶିବା ମଧ୍ୟ ଅସୁବିଧା ହଉଛି ଏବଂ ଦରକାର ହେଲେ ସେଇଠି ପିଲାମାନେ ପାଣି କାଦୁଅରେ ପଡ଼ିକି ଅସୁବିଧା ହେଉଛନ୍ତି। ସରକାରଙ୍କୁ ଯଦି ସରକାର ଆମ ଏଇ ବିଷୟ ନେଇକି କିଛି ତାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଠି ଗୋଟେ ପିଚୁ ରାସ୍ତା କରିଦେଇଥାନ୍ତେ, ନହେଲେ ଆଉ ଗୋଟେ ଆଡିସନାଲ କ୍ଲାସ ରୁମ୍ ଦେଇଥିଲେ ପିଲାମାନଙ୍କର ପଢିବାର ସୁବିଧା ହେଇଥାନ୍ତା। ଏ ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଅଧିକ ସୂଚନା ପାଇଁ ମୋହନାର ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଯେଉଁ ଚିତ୍ର ଆମେ ଦେଖୁଛୁ ଇଏ ପୋଖରୀର ଭ୍ରମ ସୃଷ୍ଟି କରୁଛି। ସ୍କୁଲ ପରିସର ଭିତରେ କେତେ ପିଲା ଏଠି ପାଠ ପଢୁଛନ୍ତି, କ'ଣ କ'ଣ ସବୁ ସମସ୍ୟା ରହିଛି ସ୍କୁଲରେ?
ଦେଖନ୍ତୁ ମୁକେଶ, ଦିନେ କି ଦୁଇ ଦିନ, ବର୍ଷ ବର୍ଷ ଏହି ସମସ୍ୟା ଲାଗି ରହିଛି, ଯାହାକୁ ନେଇକି ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗ କରି ଆସୁଛନ୍ତି ଯେ ବିଦ୍ୟାଳୟ ପରିସରରେ ବର୍ଷା ଦିନ ଆସିଗଲେ ପାଣି ଆଣ୍ଠୁ ଆଣ୍ଠୁଏ ଜମା ରହୁଛି ଏବଂ କ୍ଲାସ ରୁମ୍ ଭିତରେ ମଧ୍ୟ ପାଣି ପଶି ଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ତ ବହି ଦସ୍ତାନି ମଧ୍ୟ ଓଦା ହୋଇଯାଇଥିବା ଏବଂ ପଡି ଯାଉଥିବା, ଅନେକ ସମୟରେ ଛାତ୍ରଛାତ୍ରୀ ମାନେ ସେଠାରେ ଗୋଡ ଖସି ପଡି ଯାଉଥିବାର ମଧ୍ୟ ନଜିର ରହୁଛି। ତ ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରୁନି। ତାହା ଏକ ମୁଖ୍ୟ ସମସ୍ୟା। ଖାଲି ସେତିକି ସମସ୍ୟା ନୁହେଁ, ଚାରୋଟି ଶ୍ରେଣୀଗୃହ ମାତ୍ର ରହିଛି ସେଇ ବିଦ୍ୟାଳୟରେ। ଚାରୋଟି ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢା ଯାଉଥିବା ବେଳେ ଗୋଟିଏ ଶ୍ରେଣୀ ଗୃହରେ ଦୁଇ ଦୁଇଟି ଶ୍ରେଣୀ ଯୋଉ ପିଲା ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ଯାହାକୁ ନେଇକି ନାହିଁ ନଥିବା ପିଲା ପାଠ ମଧ୍ୟ ଠିକ ସେ ପଢି ପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କୁ ଠିକ ସେ ପାଠ ମଧ୍ୟ ପଢେଇ ପାରୁନାହାନ୍ତି। ତ ବିଭିନ୍ନ ଯୋଉ ସମସ୍ୟା ଲାଗି ରହିଛି। ଅନ୍ୟପଟେ ଯଦି କହିବା, ରୋଷେଇ ଘର ଠିକ ସେ ନଥିବା ଯୋଗୁଁ ରୋଷେଇ ଘର ମଧ୍ୟ ଯୋଉ ରୋଷେଇଆ ଯୋଉ ରାନ୍ଧିକି ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ମଧ୍ୟାହ୍ନ ଭୋଜନ ଦେଇ ପାରୁନାହାନ୍ତି, ଯାହାଫଳରେ ମଧ୍ୟାହ୍ନ ଭୋଜନ ଯୋଉ ପିଲାମାନେ ଖାଇବା ପାଇଁ ଗୃହ ନଥିବା ଯୋଗୁଁ ମଧ୍ୟ ଗଛ ମୂଳରେ ସେମାନେ ଛାତ୍ରଛାତ୍ରୀ ମାନେ ଖାଇବାକୁ ପଡୁଛି। ଏଭଳି ଅନେକ ସମସ୍ୟା ଲାଗି ରହିଛି ମୁକେଶ। ଏହାକୁ ନେଇକି ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗ କରୁଛନ୍ତି, ଯୋଉ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହୁଅନ୍ତୁ କି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସମାଧାନ ସମସ୍ୟା ସମାଧାନ କରିବା ପାଇଁ କହୁଛନ୍ତି।
ଆଶା କରିବା ଖବର ପ୍ରସାରଣ ପରେ ଚିତ୍ର ସାମ୍ନାକୁ ଆସିବା ପରେ ଶିକ୍ଷା ଅଧିକାରୀ ବା ସ୍ଥାନୀୟ ପ୍ରଶାସନ ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ। ଛାତ୍ରଛାତ୍ରୀମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୋଇପାରିବେ, ସ୍କୁଲରେ ଭଲସେ ପାଠ ପଢ଼ିପାରିବେ, ତାର ବ୍ୟବସ୍ଥା କରାଯାଉ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।